ହାଏ, ହ୍ୟାଲୋ ଭାଇ, ନମସ୍ତେ, ଶୁଭ ସନ୍ଧ୍ୟା। ଆଜି ଆମ ଭୀମନାଥପୁରରେ ଅଘିରା ପୁନେଇର ଆୟୋଜନ ହେଇଛି। ସମସ୍ତଙ୍କ ଗାଁରେ ହୁଏ, ଆମ ଗାଁରେ ବି ହେଇଛି। ଆମେ ବର୍ତ୍ତମାନ ସେଠିକି ଯିବା। ବର୍ତ୍ତମାନ ଯାଇକି ସେଠି ମାନେ କ'ଣ ପ୍ରିପାରେସନ୍ ସବୁ କ'ଣ ହେଇଛି, ଯାଇକି ଆମେ ସେଠି ଏବେ ଜଏନ୍ ରହିବା। ଆଉ ମୋ ନାଁ ହେଲା ସରୋଜ କୁମାର। ହାଏ, ହ୍ୟାଲୋ ଭାଇ, ନମସ୍ତେ। ଆପଣମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ, ଶୁଭକାମନା। ମୋ ରୁଦ୍ରାଣୀ ସରୋଜ ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଆପଣମାନଙ୍କୁ ଅଭିନନ୍ଦନ। ଆସନ୍ତୁ, ବର୍ତ୍ତମାନ ଆମେ ଯିବା। ଯାଇକି ଶିବ ମନ୍ଦିର ଆଗରେ ସେ ଅଘିରା ପୁନେଇଟା ହେଉଛି। ବର୍ତ୍ତମାନ ଯାଇକି ସେଠି ଆମେ ପହଞ୍ଚିବା। ପହଞ୍ଚିଲା ପରେ ଯାହା କରିବା। ବର୍ତ୍ତମାନ କହିଲା ଗୋଟେ ବର୍ତ୍ତମାନ ବାଇଗଣ ନେଇକି ଯା, ଯାଇକି ସେଠି ଅଗିରା ଭିତରୁ ପକେଇବା ପାଇଁ। ବର୍ତ୍ତମାନ ଗୋଟେ ବାଇଗଣ ନେଇଛି, ବର୍ତ୍ତମାନ ଯିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛନ୍ତି ଭୀମନାଥପୁର ଶିବ ମନ୍ଦିର। ଅନ୍ଧାରରେ କିଛି ଦେଖାଯାଉନି। ବର୍ତ୍ତମାନ ଆମେ ନନା କତିକି ଯିବା।
ବାଇଗଣ ଦିଟା ଯୋଉ ପାଇଥିଲି ୟା ଦେହରେ ଅଛି, ଆଉ ସବୁ ବାଇଗଣ ଦେଖନ୍ତୁ।
ବର୍ତ୍ତମାନ କୁଟା ଜଖାଇ ଦେଲେ। ବର୍ତ୍ତମାନ ଦେଖନ୍ତୁ।
ଦେଖନ୍ତୁ।
କୁଟାରେ ବର୍ତ୍ତମାନ ପୂଜା କରାଯିବ। ନା ନା, ଭୁଲ ଭାଲ ମନ୍ତ୍ର ପଢୁଛ ନା କଣ? ବର୍ତ୍ତମାନ ଦେଖନ୍ତୁ, ଦିଟା ଜାଗାରେ କୁଟା ରେଡି ହେଇକି ଅଛି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଛୋଟ ପିଲାମାନେ ସବୁ ବାଡ଼ି ଗୋଟେ ଗୋଟେ ଧରିକି ପୁରା ଠିଆ ହେଇଯାଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ସବୁ ଗୋଟେ ଗୋଟେ ବାଡ଼ି ସମସ୍ତେ ଅଛନ୍ତି ଅଗିରା ପାଇଁ। ବର୍ତ୍ତମାନ ଦେଖନ୍ତୁ, ନନା ପୁରା ହୋମ କରିବା ପାଇଁ ବର୍ତ୍ତମାନ ରେଡି ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ହୋମ କରାଯିବ।
ସମସ୍ତେ ବାଡ଼ିର ଅସ୍ତ୍ର ବ୍ୟବହାର କରିବାକୁ।
ଆମର ବଳିଆ ଭାଇ ଗଲେ।
ସବୁ ଗୋଟେ ଗୋଟେ କାଢିବ ହେଲା।
ହଁ।
ବାହାର।
ବର୍ତ୍ତମାନ ଖଜ ଦେଖନ୍ତୁ, ପୁରା 12 13ଟା ବାଇଗଣ ଆଣିକି ବହୁତ ବଡ଼ ବଡ଼ କଥା କହୁଛି।
ବିଲାତି ବି ଅଛି ଲୋ।
ବିଲାତି ଦେଖି ଦେଖ।
ବାଇଗଣ ବି ଅଛି, ଆଳୁ ବି ଅଛି।
ମୋଟା ମୋଟା।
କଳିଆ କଥା।
ମନ୍ତ୍ର ପଢିବା ନା ଆଉ ଘଣ୍ଟାଟା କଣ ପାଇଁ ହେଇଛି? କଣ ଶିଖିବା ପାଇଁ?
ବର୍ତ୍ତମାନ ମନ୍ତ୍ର ପଢା ଯାଉଛି। 22।
ଦୁର୍ଗେ ନମଃ। ଓಂ ଚଂ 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 ଜଂ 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 ଜଗନ୍ମାତା ଜଗଜ୍ଜନନୀ ଜଂ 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 ରାକେଶ ଡମ୍ବରୁ ଡାକା ରଙ୍ଗ ରଙ୍ଗ ରକ୍ତମନାରୀ ଦେବୀ ଦୁର୍ଗେ ନମଃ। ଓಂ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ବର୍ତ୍ତମାନ ଅଗିରା ଜଳା ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଆମ ଆଗରେ ପହଞ୍ଚି ଯାଇଛନ୍ତି ଆମ ନନା, ସରା ନନା। ହରି ବୋଲ, ହରି ବୋଲ। ବହୁତ ଖୁସି ଲାଗୁଛି ବର୍ତ୍ତମାନ। ଆମ ଗାଁରେ ସବୁ ଛୋଟ ପିଲା ସବୁ ଅଛନ୍ତି ବର୍ତ୍ତମାନ। ଆଉ ଅଘିରାପୁନେଇ, ଆମର ଅଘିରା ବର୍ତ୍ତମାନ ଜଳା ଆରମ୍ଭ ହେଇଯାଇଛି। ଆମ ଘରେ ସେପଟେ ସବୁ ଅଛନ୍ତି, ଆମର ବଡ଼ ଲୋକ ସବୁ ଅଛନ୍ତି। ଏପଟେ ସୁନ ସବୁ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏଇ। ବର୍ତ୍ତମାନ ଏବେ ଛଟା ଯିବ ନା। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଏଇ ବାଇଗଣଟି ଆଣିଥିନି, ଦେଖା ହେଉଥିବ ବୋଧେ। ବର୍ତ୍ତମାନ ମୁଁ ବାଇଗଣଟି ଫୋପାଡ଼ିବି। ବର୍ତ୍ତମାନ ମୋ ବାଇଗଣଟି ପକେଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆଉ ଆମର ସବୁ ପିଲାମାନେ ଅଛନ୍ତି, ସବୁ ଗୋଟେ ଗୋଟେ ବାଡ଼ି ଧରି ଦେଇଛନ୍ତି, ଧରିକି ସବୁ ବାଇଗଣ ପକେଇବା ପାଇଁ ସବୁ ରେଡ଼ି ହେଇଛନ୍ତି, ପକେଇ ଦେଇଛନ୍ତି। ଆମର ହଗିରପା ସେଠି ଦେଖନ୍ତୁ, ଗୋଟେ ବାଇଗଣ ଫୋପାଡ଼ି ଦେଲା। ବର୍ତ୍ତମାନ ଦେଖନ୍ତୁ, ଆଉ ନନା ସବୁ ପୁରା ଦୂରେଇ ଯାଇଛନ୍ତି। ଏ ଆମ ଭୀମନାଥପୁରର ଆମର ଯିଏ କରନନା, ଶିବ ମନ୍ଦିର ପୂଜା କରନ୍ତି ଆମର ଭୀମନାଥପୁରରେ ଆମ ନନା ସିଏ ଆମର କରନନା। ପାଖରେ ଅଛନ୍ତି ମୋର ଭାଇ ଜଖ ଭାଇ। ବର୍ତ୍ତମାନ ଭୋଗ ପାଇଁ ବର୍ତ୍ତମାନ ନନା ସବୁ କଦଳୀ, ନଡ଼ିଆ ସବୁ ରକମର ଭୋଗ କାଢ଼ିଲେ। ବର୍ତ୍ତମାନ ଦେଖନ୍ତୁ, କାଢ଼ିକି ବର୍ତ୍ତମାନ ନଡ଼ିଆ ପତ୍ର ସବୁ ପିଟା ପୁଟି ହେଲା। ବର୍ତ୍ତମାନ ଭୋଗ ହେବ। ଭୋଗ ହେଲା ପରେ ସମସ୍ତେ ପ୍ରସାଦ ପାଇବେ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯାଇଛି। ଅଘିରା ପୂର୍ଣ୍ଣିମାଟି ଆଜି ଆମର ଭଲରେ ଗଲା, ପୂଜାଟି ପୂଜା ହେଲା ଆଉ ବହୁତ ମଜାମସ୍ତି ହେଲା ବି। ଠାକୁରଙ୍କୁ ଆମେ ବହୁତ ପ୍ରାର୍ଥନା କରିଛୁ। ଆଉ ମାର୍ଚ୍ଚ 8ରେ ମହାଶିବରାତ୍ରି, ଶିବରାତ୍ରି ବିଷୟରେ ମିଟିଂ ହେଲା ଆମର। ହେଲା ପରେ ବି ଆମର କାଲିକି ଅଛି ମିଟିଂ, ଫାଇନାଲ୍ ମିଟିଂଟା କାଲି କ'ଣ ହେବ କି ଖାଇବା ପିଇବା କି ଠାକୁରଙ୍କ ପୂଜାଟା କେମିତି ହେବ କି ନନା ଆସିବେ, ଏଣୁ ସବୁ ରହିଲା ଆମର। କାଲି ପୂଜାଟି ହେବ। ଆଉ ବର୍ତ୍ତମାନ ମୁଁ ଏତିକି କହିବି, ମୋ ବ୍ଲଗ୍ରେ ଯେତିକି ମାନେ ଯୋଡ଼ି ରହିଛନ୍ତି କି ଦେଖିଛନ୍ତି ମୋ ବ୍ଲଗ୍ ଭିଡ଼ିଓଟି, ବର୍ତ୍ତମାନ ଭିଡ଼ିଓଟି ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦ ପାଇଁ ମୁଁ ବହୁତ ଉପରକୁ ଯାଇପାରିବି, କିନ୍ତୁ ମୋତେ ସପୋର୍ଟ କରନ୍ତୁ। ଏତିକି କହିକି ମୁଁ ବ୍ଲଗ୍ଟି ଶେଷ କରୁଛି। ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ, ଆଉ ମୁଁ ଏତିକି ଭଗବାନଙ୍କ ପାଖରେ ଅନୁରୋଧ କରିବି। ଆଉ ଜୟ ଜଗନ୍ନାଥ।